ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଜି ଓଡ଼ିଶା ହିଷ୍ଟ୍ରି ବିଷୟରେ ଜାଣିବା। ଫାଷ୍ଟ ତୁମମାନଙ୍କର କୋଶ୍ଚିନ୍ ରହୁଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ପିଲାମାନେ? ଅପସନ୍ ନମ୍ବର ଏ, ଖ୍ରୀଷ୍ଟପୂର୍ବ 261। ଏ ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 2 ନମ୍ବର ହେଉଛି, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କଲେ? ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ବୌଦ୍ଧ ଧର୍ମ। ବି ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 3 ନମ୍ବର ହେଉଛି, ଅଶୋକଙ୍କ ଦ୍ୱାରା କଳିଙ୍ଗ ଜିତିଲା ପରେ ରାଜଧାନୀ କେଉଁଠି ଥିଲା? କେଉଁଠି ଥିଲା ପିଲାମାନେ ରାଜଧାନୀ? ତାର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପାଟଳିପୁତ୍ର। ଡି ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 4 ନମ୍ବର ହେଉଛି, ଖରବେଳ କେଉଁ ବଂଶର ରାଜା ଥିଲେ? କେଉଁ ବଂଶର ରାଜା ଥିଲେ ପିଲାମାନେ? ତାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚେଦି। ଚେଦି ବଂଶର ରାଜା ଥିଲେ। ସେମିତି ରହିଲା ତୁମମାନଙ୍କର ବି ରହୁଛି କରେକ୍ଟ ଆନ୍ସର। ସେମିତି ତୁମମାନଙ୍କର 5 ନମ୍ବର ଦେଖିବା। 5 ନମ୍ବର ତୁମମାନଙ୍କର ଖରବେଳଙ୍କ ଅଭିଲେଖ କେଉଁଠି ମିଳିଛି? କେଉଁଠି ମିଳିଛି ପିଲାମାନେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ହାତୀ ଗୁମ୍ଫା। ବି ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 6 ନମ୍ବର ତୁମମାନଙ୍କର ହେଉଛି, ଖରବେଳଙ୍କ ରାଜଧାନୀ କେଉଁଠି ଥିଲା? କେଉଁଠି ଥିଲା ମାନେ ପିଲାମାନେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, କଳିଙ୍ଗ ନଗର। ସି ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 7 ନମ୍ବର ତୁମମାନଙ୍କର ହେଉଛି, ଗଜପତି ବଂଶର ସ୍ଥାପକ କିଏ? ଗଜପତି ବଂଶର ସ୍ଥାପକ କିଏ ପିଲାମାନେ? ଗଜପତି ବଂଶର ସ୍ଥାପକ କିଏ? 7 ନମ୍ବର କ୍ୱେଶ୍ଚିନ୍ ହେଲା, ଗଜପତି ବଂଶର ସ୍ଥାପକ କିଏ? କିଏ ପିଲାମାନେ? ଆନ୍ସର ହେଉଛି ଅପସନ୍ ନମ୍ବର ସି, କପିଳେନ୍ଦ୍ର ଦେବ। ସି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 8 ନମ୍ବର ହେଉଛି, ପୁରୀ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? କେଉଁ ରାଜା ନିର୍ମାଣ କରିଥିଲେ ପିଲାମାନେ ପୁରୀ ଜଗନ୍ନାଥ ମନ୍ଦିର? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ। ଅପସନ୍ ନମ୍ବର ବି ହେଲା ତୁମମାନଙ୍କର ଆନ୍ସର ପିଲାମାନେ 8 ନମ୍ବର। ସେମିତି 9 ନମ୍ବର ଦେଖିବା, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କଲେ? କେଉଁ ରାଜା ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନରସିଂହ ଦେବ ପ୍ରଥମ। ଇଏ ହେଲା ତୁମମାନଙ୍କର କରେକ୍ଟ ଆନ୍ସର, ନରସିଂହ ଦେବ ପ୍ରଥମ। ସେମିତି 10 ନମ୍ବର ହେଉଛି, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? ଇଜି କ୍ୱେଶ୍ଚିନ୍। ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭୁବନେଶ୍ୱର। ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 11 ନମ୍ବର ହେଉଛି, ଓଡ଼ିଶା ନାମ ପ୍ରଥମେ କେବେ ଆସିଥିଲା? ଓଡ଼ିଶା ନାମ ପ୍ରଥମେ କେବେ ଆସିଥିଲା ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1936। 1936ରେ ଓଡ଼ିଶା ନାମ ଆସିଥିଲା। ସେମିତି 12 ନମ୍ବର ହେଉଛି, ଓଡ଼ିଶା ରାଜ୍ୟ ଗଠନ ହେଲା କେବେ? ଓଡ଼ିଶା ରାଜ୍ୟ ଗଠନ କେବେ ହେଲା ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, 1 ଏପ୍ରିଲ 1936। ଅପସନ୍ ନମ୍ବର ଏ ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 13 ନମ୍ବର ହେଉଛି, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ପିଲାମାନେ? ଆର ଆନ୍ସର ହେଉଛି option number C, Sir John Austin Hubback. Sir John Austin Hubback. Option number C ରହିଲା ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 14 ନମ୍ବର ହେଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ହରକୃଷ୍ଣ ମହତାବ। ହରକୃଷ୍ଣ ମହତାବ। ଇଏ ହେଲା ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 15 ନମ୍ବର ହେଉଛି, ଓଡ଼ିଆ ଭାଷା ଆନ୍ଦୋଳନ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? ଓଡ଼ିଆ ଭାଷା ଆନ୍ଦୋଳନ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ସହରରୁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷା ଆନ୍ଦୋଳନ। ସି ହେଲା ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 16 ନମ୍ବର ହେଉଛି, ଓଡ଼ିଶାର ରାଜଧାନୀ କେବେ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିଲା? କେବେ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1950ରେ। 1950ରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିଲା। ବି ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 17 ନମ୍ବର ଦେଖିବା, ପଠାଣ ଶାସନ ଓଡ଼ିଶାରେ କିଏ ଆରମ୍ଭ କଲେ? କିଏ ପିଲାମାନେ? 17 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆଲି ବେଗ। ବି ହେଲା ତୁମମାନଙ୍କର ଆନ୍ସର ପିଲାମାନେ, ଆଲି ବେଗ। ସେମିତି 18 ନମ୍ବର ହେଉଛି, ଓଡ଼ିଶାରେ ଇଂରେଜ ଶାସନ ଆରମ୍ଭ ହେଲା କେବେ? କେବେ ପିଲାମାନେ ଓଡ଼ିଶାରେ ଇଂରେଜ ଶାସନ ହେଲା? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, 1813। 1813ରେ ଓଡ଼ିଶାରେ ଇଂରେଜ ଶାସନ ଆରମ୍ଭ ହୋଇଥିଲା। ସେମିତି ତୁମମାନଙ୍କର 19 ନମ୍ବର ହେଉଛି, ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ କେବେ ହୋଇଥିଲା ପିଲାମାନେ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, 1817। 1817ରେ ପାଇକ ବିଦ୍ରୋହ ହୋଇଥିଲା। ଏ ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 20 ନମ୍ବର ହେଉଛି, ପାଇକ ବିଦ୍ରୋହର ନେତା କିଏ ଥିଲେ? ପାଇକ ବିଦ୍ରୋହର ନେତା କିଏ ଥିଲେ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ବକ୍ସି ଜଗବନ୍ଧୁ ବିଦ୍ୟାଧର। ବି ହେଲା ତୁମମାନଙ୍କ ଆନ୍ସର ପିଲାମାନେ, ବକ୍ସି ଜଗବନ୍ଧୁ ବିଦ୍ୟାଧର। ସେମିତି 21 ନମ୍ବର ତୁମମାନଙ୍କର ରହୁଛି, ଓଡ଼ିଶା ଆସୀନ ସଭା କେବେ ଗଠିତ ହୋଇଥିଲା? ଓଡ଼ିଶାର ଆସୀନ ସଭା କେବେ ଗଠିତ ହୋଇଥିଲା ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, 1937ରେ। 1937ରେ ଓଡ଼ିଶାର ଆସନ ସଭା ଗଠିତ ହୋଇଥିଲା। ଇଏ ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 22 ନମ୍ବର ହେଉଛି, ଓଡ଼ିଆ ଜାତିର ପିତା କିଏ? ଓଡ଼ିଆ ଜାତିର ପିତା କିଏ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ମଧୁସୂଦନ ଦାସ। ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 23 ନମ୍ବର ତୁମମାନଙ୍କର ହେଉଛି, ଓଡ଼ିଶା ବିଭାଜନ କମିଟିର ସଭାପତି କିଏ ଥିଲେ? ଓଡ଼ିଶା ବିଭାଜନ କମିଟିର ସଭାପତି କିଏ ଥିଲେ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଓ ଡୋନେଲ। ଅପସନ୍ ନମ୍ବର ଡି ହେଲା ତୁମମାନଙ୍କର ଆନ୍ସର ପିଲାମାନେ, ଓ ଡୋନେଲ। ସେମିତି 24 ନମ୍ବର ହେଉଛି, ପୁରୀ ଜଗନ୍ନାଥ ମନ୍ଦିର ଉପରେ ମୋଗଲ ଆକ୍ରମଣ କିଏ କଲେ? ମୋଗଲ ସମୟରେ ଆକ୍ରମଣ କିଏ କରିଥିଲେ ପିଲାମାନେ ପୁରୀ ଜଗନ୍ନାଥ ମନ୍ଦିର ଉପରେ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଔରଙ୍ଗଜେବ। ଇଏ ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 25 ନମ୍ବର ହେଉଛି, ଓଡ଼ିଆ ଜାତୀୟ କବି କିଏ? ଓଡ଼ିଆ ଜାତୀୟ କବି କିଏ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଗଙ୍ଗାଧର ମେହେର। ଡି ହେଲା ତୁମର ଆନ୍ସର ପିଲାମାନେ, ଗଙ୍ଗାଧର ମେହେର। ସେମିତି 26 ନମ୍ବର ହେଉଛି, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରକାଶିତ ସାମାଜିକ ପତ୍ରିକା କୌଣସି? ଟାଇପିଂ ଭୁଲ ଅଛି। ସେମିତି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରକାଶିତ ସାମାଜିକ ପତ୍ରିକା କୌଣସି ପିଲାମାନେ, କେଉଁଟା? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଦ ସମାଜ। ଇଏ ହେଲା ତୁମମାନଙ୍କର ଆନ୍ସର ପିଲାମାନେ, ଦି ସମାଜ, ଦ ସମାଜ। ସେମିତି 27 ନମ୍ବର ତୁମମାନଙ୍କର ରହିଲା, ଉତ୍କଳ ଦୀପିକା ପତ୍ରିକା କିଏ ପ୍ରକାଶ କରିଥିଲେ? ଉତ୍କଳ ଦୀପିକା ପତ୍ରିକା କିଏ ପ୍ରକାଶ କରିଥିଲେ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୌରୀଶଙ୍କର ରାୟ। ବି ହେଲା ତୁମମାନଙ୍କର ଆନ୍ସର ପିଲାମାନେ, ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପତ୍ରିକା ପ୍ରକାଶ କରିଥିଲେ। ସେମିତି 28 ନମ୍ବର ହେଉଛି, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1903। 1903ରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ସେମିତି ତୁମମାନଙ୍କର 29 ନମ୍ବର ହେଉଛି, ଉତ୍କଳ ସମ୍ମିଳନୀର ସ୍ଥାପକ କିଏ? କିଏ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ମଧୁସୂଦନ ଦାସ। ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ସ୍ଥାପକ। ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 30 ନମ୍ବର ହେଉଛି, ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧିରେ ଜଣାଯାଏ? କେଉଁ ଉପାଧିରେ ଜଣାଯାଏ ପିଲାମାନେ ଫକୀରମୋହନ ସେନାପତିଙ୍କୁ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ଓଡ଼ିଆ ଉପନ୍ୟାସ ଜଗତର ପିତା। ଓଡ଼ିଆ ଉପନ୍ୟାସ ଜଗତର ପିତା ଫକୀରମୋହନ ସେନାପତିଙ୍କୁ ଉପାଧିରେ ଜଣାଯାଏ। ସେମିତି ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 31 ନମ୍ବର ହେଉଛି, ଫକୀରମୋହନ ସେନାପତିଙ୍କ ପ୍ରସିଦ୍ଧ ଉପନ୍ୟାସ କୌଣସି? କେଉଁଟା ପିଲାମାନେ? ଫକୀରମୋହନ ସେନାପତିଙ୍କ ପ୍ରସିଦ୍ଧ ଉପନ୍ୟାସ କେଉଁଟା? ଏଇଟା ଟାଇପିଂ ଭୁଲ ଅଛି। ସେମିତି 31 ନମ୍ବର ଆନ୍ସର ହେଲା ଅପସନ୍ ନମ୍ବର ଡି, ଛା ମାଣ ଆଠ ଗୁଣ ଥର। ଡି ହେଲା ତୁମମାନଙ୍କର ଆନ୍ସର ପିଲାମାନେ, ଛା ମାଣ ଆଠ ଗୁଣ ଥର। ସେମିତି 32 ନମ୍ବର ହେଉଛି, ବନକାନ୍ୟା ଉପନ୍ୟାସ କିଏ ଲେଖିଥିଲେ? କିଏ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଫକୀରମୋହନ ସେନାପତି। ଏ ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 33 ନମ୍ବର ହେଉଛି, ଓଡ଼ିଶାରେ ବିପ୍ଳବୀ ଆନ୍ଦୋଳନ କେବେ ଆରମ୍ଭ ହେଲା? ଓଡ଼ିଶାରେ ବିପ୍ଳବୀ ଆନ୍ଦୋଳନ କେବେ ଆରମ୍ଭ ହେଲା ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1920ରେ। 1920ରେ ଓଡ଼ିଶାରେ ବିପ୍ଳବୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେମିତି 34 ନମ୍ବର ହେଉଛି, ଓଡ଼ିଶାରେ ନମକ ସତ୍ୟାଗ୍ରହ କେଉଁଠି ଆରମ୍ଭ ହେଲା? ଓଡ଼ିଶାରେ ତ ନମକ ସତ୍ୟାଗ୍ରହ କେଉଁଠି ଆରମ୍ଭ ହେଲା ପିଲାମାନେ? ଆର ଆନ୍ସର ହେଉଛି option number A, Bhadrak. Option number A ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ଭଦ୍ରକ। ସେମିତି ତୁମମାନଙ୍କର 35 ନମ୍ବର ହେଉଛି, ଓଡ଼ିଶାରେ ନମକ ସତ୍ୟାଗ୍ରହର ନେତୃତ୍ୱ କିଏ ଦେଇଥିଲେ? ଓଡ଼ିଶାରେ ତ ନମକ ସତ୍ୟାଗ୍ରହର ନେତୃତ୍ୱ କିଏ ଦେଇଥିଲେ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୋପବନ୍ଧୁ ଚୌଧୁରୀ। ଇଏ ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ଗୋପବନ୍ଧୁ ଚୌଧୁରୀ ଓଡ଼ିଶାରେ ନମକ ସତ୍ୟାଗ୍ରହର ନେତୃତ୍ୱ ଦେଇଥିଲେ। ସେମିତି ତୁମମାନଙ୍କର 36 ନମ୍ବର ହେଉଛି, ଓଡ଼ିଶାରେ ସେବା ସଦନ କେଉଁ ସମାଜସେବୀ ସଂସ୍ଥା? ଓଡ଼ିଶାରେ ସେବା ସଦନ କେଉଁ ସମାଜସେବୀ ସଂସ୍ଥା ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୋପବନ୍ଧୁ ଚୌଧୁରୀ। ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 37 ନମ୍ବର ଦେଖିବା। 37 ନମ୍ବର ହେଉଛି, ପାଇକ ବିଦ୍ରୋହ କେଉଁ ଜିଲ୍ଲାରେ ହୋଇଥିଲା? ପାଇକ ବିଦ୍ରୋହ କେଉଁ ଜିଲ୍ଲାରେ ହୋଇଥିଲା ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆର ଆନ୍ସର ହେଉଛି option number C. Option number C ହେଉଛି ଖୋର୍ଦ୍ଧା। ସି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ଅପସନ୍ ନମ୍ବର ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 38 ନମ୍ବର ଦେଖିବା, ଓଡ଼ିଶାରେ ପ୍ରଥମ ରେଳ ଲାଇନ୍ କେବେ ଚାଲୁ ହୋଇଥିଲା? ଓଡ଼ିଶାରେ ପ୍ରଥମ ରେଳ ଲାଇନ୍ କେବେ ଚାଲୁ ହୋଇଥିଲା ପିଲାମାନେ କହିଲ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1896ରେ। 1896ରେ ଓଡ଼ିଶାରେ ପ୍ରଥମ ରେଳ ଲାଇନ୍ ଚାଲୁ ହୋଇଥିଲା। ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 39 ନମ୍ବର ଦେଖିବା। 39 ନମ୍ବର ହେଉଛି, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠି? ଓଡ଼ିଶାରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠି ପିଲାମାନେ, କେଉଁଠା କହିଲ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଉତ୍କଳ ବିଶ୍ୱବିଦ୍ୟାଳୟ।
ଏ ହେଲା ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସେମିତି 40 ନମ୍ବର ତୁମମାନଙ୍କର ରହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1943ରେ। 1943ରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ତ ପିଲାମାନେ, ତୁମର ଟୋଟାଲ୍ ଥିଲା 40ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏକ୍ଜାମରେ ଆସୁଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏସବୁ ରହୁଛି ତୁମମାନଙ୍କର ସିଲେକ୍ଟେଡ଼ MCQ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କୌଣସି ଯଦି ଡାଉଟ୍ ଥିବ କମେଣ୍ଟରେ ଜଣାଇବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବ, କାରଣ ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମରେ ଯାହା ବି କିଛି ତୁମମାନଙ୍କର କ୍ୱେଶ୍ଚିନ୍ ରହିଛି ଏ ଭିଡ଼ିଓ ମାଧ୍ୟମରେ ଆସିବ। ରହୁଛି ପିଲାମାନେ, ଧନ୍ୟବାଦ।